ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଘରକୁ ଆଜି ଆମର ଚୁନା ମାଛ ଆସିଥିଲା। ମୁଁ ଚୁନା ମାଛକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ସେଥିରେ ରସୁଣ ଛେଚା ଓ ଛୋଟ ଛୋଟ କାଟି ପିଆଜ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଅଦା ରସୁଣ ଗୋଟେ ସ୍ପୁନ୍, ଲୁଣ ଗୋଟେ ଚାମଚ, ତାରେ କିଛି ଭୃସଙ୍ଗ ପତ୍ର ଓ ଅଳ୍ପ କର୍ଣ୍ଣଫ୍ଲୋର୍, ଚିକେନ୍ ମସଲା, ଏଇସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ତାପରେ ମୁଁ ଏବେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇଦେଲି, ହେଙ୍ଗୁ ଟିକେ ପକାଇଦେଲି, ଡାଲଚିନି ପାଉଡ଼ର ପକାଇଦେଲି। ଏସବୁକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେବା। ତାପରେ ଏପଟ ସାଇଡ଼୍ ଗୋଟେ କରେଇରେ ମୁଁ ତେଲ ଦେଇ ତେଲକୁ ଭଲ ଭାବରେ ଗରମ କରିଦେବି। ଦେଖନ୍ତୁ, ଏବେ ଭଲ ଭାବରେ ତେଲ ଗରମ ହୋଇ ଆସିଲା। ଏବେ ଆମେ ସେଥିରେ ମାଛକୁ ଅଳ୍ପ ଅଳ୍ପ ଦେଇ ଛାଣିଦେବା। ଦେଖନ୍ତୁ, ମାଛ କଡ଼କ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏବେ ଭଲ ଭାବରେ ମାଛ କଡ଼କ ହୋଇ ଭାଜି ହୋଇସାରିଛି। ଏବେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏବେ ହୋଇଗଲା ଚୁନା ମାଛର ଛଣା। ଏବେ ଗରମ ଗରମ ୟାକୁ ଆମେ ଭାତ ସାଙ୍ଗରେ ଖାଇବା। ରହୁଛି, ଜୟ ଜଗନ୍ନାଥ।